ଆଗ ଆଉ ନନା ଦୋକାନ ହୋଟେଲ ନାହିଁ।
ପ୍ରଶଂସା ଆମେ ଶୁଣିଛୁ। ୟାକୁ ପକେଇବା ଭାତରେ ଆଉ ତାପରେ Cheers! 3, 2, 1, start! ଆମେ ଯାଉ ଯାଉ ବାଟରେ ରେଲ ଲାଇନ୍ ଫାଟକ ପଡ଼ିଗଲା ଯେହେତୁ ବାଟରେ ତ ଅଟକିଗଲୁ, କିନ୍ତୁ ପାଖରେ ସାଇଡ୍ରେ ଏଇଠି ଆମର ଆଖୁ ରସ ବନାଯାଉଛି। ଆଖୁ ରସର ମଗେଇବା ଆଉ କଣ ପିଅଟି?
ପିଇବା, ଗୋଟେ ଗୋଟେ ଗ୍ଲାସ୍ ପିଇବା। ଏଗୁଡ଼ା କେତେ ପଇସା?
ଆଉ ସାମ୍ନା ଟ୍ରେନ୍ ଯାଉଛି ଆଉ ଆମେ ଏଇଠି ଆଖୁ ରସ ପିଉଛେ। ଆହା, ବରଫ ଖାଲି ପକେଇ ଦେଇଛି ବେଶୀ ବେଶୀ।
ଖାଲି ବରଫ।
ଆଖୁଟା ମିଠା ନାହିଁ ବେଶୀ। ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଦୁଇଟି ପ୍ରଡକ୍ଟ ବିଷୟରେ କଥା ହେବା ପାଇଁ ଚାହୁଁଛି। ସମସ୍ତଙ୍କର ଆଜ୍ଞା ଟେନସନ୍, ନିଜ ଚୁଟିର ଧ୍ୟାନ କେମିତି ରଖିବେ, ନିଜ ଚୁଟିକୁ ଡେଣ୍ଡ୍ରଫ ରକ୍ଷା କେମିତି କରିବେ, ହେୟାର ଫଲ୍ ରକ୍ଷା କେମିତି କରିବେ। ମୋ ପାଖରେ ତାର ସଲ୍ୟୁସନ୍ ଅଛି, ଯୋଉଟାକି ମୁଁ କିଛି ଦିନ ହେବ ନିଜେ ବ୍ୟବହାର କରୁଛି ଆଉ ମୋତେ ଯାହାର ଭଲ ରେଜଲ୍ଟସ୍ ମଧ୍ୟ ମିଳିଛି। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ମୁଷ୍ଟାଚର ହେୟାର ଗ୍ରୋଥ୍ କମ୍ବୋକୁ ଆପଣମାନେ ବ୍ୟବହାର କରନ୍ତୁ, ଯେଉଁଥିରେ କି ଆବସଲ୍ୟୁଟଲି ୱଣ୍ଡରଫୁଲ୍ ରେଜଲ୍ଟସ୍ ଆପଣମାନଙ୍କୁ ମିଳିବ। ମୁଁ ନିଜେ ଏଇ ଦୁଇଟି ପ୍ରଡକ୍ଟକୁ କାଫି ଟାଇମ୍ ହେଇଗଲାଣି ବ୍ୟବହାର କରୁଛି। ପ୍ରଥମେ ଆପଣମାନେ ବ୍ୟବହାର କରନ୍ତୁ ମୁଷ୍ଟାଚର ହର୍ବାଲ ଶ୍ୟାମ୍ପୁ, ଯୋଉଟାକି ହେଉଛି ପୁରାପୁରି ହର୍ବାଲ ପ୍ରଡକ୍ଟ ଆଉ ୟାକୁ ବ୍ୟବହାର କରିବା ବହୁତ ବେଶୀ ସିମ୍ପଲ। ଆପଣମାନେ ଯେମିତି ଶ୍ୟାମ୍ପୁ କରନ୍ତି, ସେମିତିକା ଶ୍ୟାମ୍ପୁ କରିବାର ଅଛି। ମୁଷ୍ଟାଚ herbal shampoo with inbuilt conditioner. ଇଏ ଆଜ୍ଞା କୌଣସି ନର୍ମାଲ ଶ୍ୟାମ୍ପୁ ନୁହେଁ। ୟା ଦେହରେ ବହୁତ ପାୱାରଫୁଲ ଇନଗ୍ରିଡ଼ିଏଣ୍ଟ ସବୁ ଅଛି, ପୁରାପୁରି ହର୍ବାଲ ଅଛି। ଏଇ ପ୍ରଡକ୍ଟକୁ ବ୍ୟବହାର କରିବା ମାତ୍ରେ ଆପଣଙ୍କ ଚୁଟିରୁ ଡେଣ୍ଡ୍ରଫ ହେବା କମିଯିବ, ଆପଣଙ୍କ ହେୟାର ଫଲ୍ କମିଯିବ ଏବଂ ଆପଣଙ୍କୁ କୌଣସି ପ୍ରକାରର କଣ୍ଡିସନରକୁ ବ୍ୟବହାର କରିବା ମଧ୍ୟ ଆବଶ୍ୟକତା ନାହିଁ। ଯେତେବେଳେ ଆପଣ ଶ୍ୟାମ୍ପୁ କରିସାରିବେ, ତାପରେ ଚୁଟିକୁ ଟିକେ ବାସ୍ ଟାୱେଲ ଡ୍ରାଏ କରିସାରିବା ପରେ ଆପଣଙ୍କୁ ମାନଙ୍କୁ ବ୍ୟବହାର କରିବାର ଅଛି ମୁଷ୍ଟାଚର କୋକୋ ଆଲୋ ହେୟାର। ଆପଣମାନଙ୍କ ହେୟାରରେ ଗ୍ରୋଥ ଆଣିବ, ଆପଣଙ୍କୁ ଭଲ୍ୟୁମ୍ ଦେବ ଆଉ ଆପଣଙ୍କ ଚୁଟିକୁ ସେଟ୍ କରିବାରେ ମଧ୍ୟ ସାହାଯ୍ୟ କରିବ। ମାନେ ଆପଣମାନଙ୍କୁ କୌଣସି ପ୍ରକାର ଆର୍ଟିଫିସିଆଲ ହେୟାର ଜେଲ୍କୁ ବ୍ୟବହାର କରିବା ଦରକାର ନାହିଁ, କୌଣସି ପ୍ରକାର ସ୍ପ୍ରେ ବଗେରା ବ୍ୟବହାର କରିବା ଦରକାର ନାହିଁ। ମୁଷ୍ଟାଚ ହେୟାର ଗ୍ରୋଥ କମ୍ବୋ ପ୍ରଡକ୍ଟକୁ ୟୁଜ୍ କରିବା ବହୁତ ବେଶୀ ସହଜ। ସେଇଭଳି ଭାବରେ ଆକୁ ମଧ୍ୟ ଅର୍ଡର କରିବା ତାଠୁ ବି ବେଶୀ ସହଜ। ଆପଣମାନଙ୍କୁ ବାସ୍ ମୋ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କ ଉପରେ କ୍ଲିକ୍ କରିବାର ଅଛି। ତାପରେ ଆପଣମାନେ ଚାହିଁଲେ ଆମାଜନ୍ ଅଥବା ଫ୍ଲିପକାର୍ଟ ଅଥବା କୌଣସି ପ୍ରକାର ସପିଂ ସାଇଟ୍ରୁ ମଧ୍ୟ ଆପଣମାନେ ନିଜର ବନେଇ ପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ମୁଁ ଅଛି ବାଲେଶ୍ୱରରେ ଆଉ ବାଲେଶ୍ୱରରେ ଆଜି ଯାଉଛି ଗୋଟେ ସ୍ପେଶାଲ ଜାଗାକୁ, ଯୋଉଟାକି ଆପଣମାନେ ରେକମେଣ୍ଡ କରିଛନ୍ତି ମୋତେ, ଆଉ ସେଇଟା ହେଉଛି ଲକ୍ଷ୍ମୀ ନାନା ହୋଟେଲ, ଯୋଉଟାକି ମତିଗଞ୍ଜରେ ଅଛି, ମତିଗଞ୍ଜର ବଣିଆପଟିରେ ଅଛି। ବାଲେଶ୍ୱର ଯେଉଁମାନେ ତାଙ୍କୁ ତ ଜଣାଥିବ ଆକ୍ଚୁଆଲି ସେ ଜାଗାଟା କେଉଁଠି, କିନ୍ତୁ ମୁଁ ଆକ୍ଚୁଆଲି ସେଇଠି ପ୍ରଥମ ଥରକ ପାଇଁ ଯାଉଛି। ମୋର ନଲେଜ ବାହାରେ ଥିଲା। ପ୍ରଥମେ ମୁଁ ସେଇଟା ୟୁଟ୍ୟୁବରେ କିଛି ଭିଡ଼ିଓଜରେ ଦେଖିଲି ଆଉ କିଛି ସାଙ୍ଗମାନେ ମୋତେ ରେକମେଣ୍ଡ କଲେ ଆଉ ଆପଣମାନେ ମଧ୍ୟ ଇନଷ୍ଟାଗ୍ରାମରେ ମୋତେ ଏମିତି ରେକମେଣ୍ଡ କଲେ କି ନନା ହୋଟେଲକୁ ଯାଆନ୍ତୁ। ନନା ହୋଟେଲ ପୂର୍ବରୁ ମୁଁ କଭର ଅପ୍ କରିଥିଲି, ଯେଉଁଟାକି ଆପଣଙ୍କ ପୋଲିସ ଲାଇନ୍ରେ ଅଛି। ତାର ଲିଙ୍କ୍ ମୁଁ ଉପରେ ଦେଇଦେଉଛି, ଆପଣ ଯଦି ଦେଖିନାହାନ୍ତି ତାହେଲେ ସେ ଭିଡ଼ିଓକୁ ଦେଖିପାରିବେ। କିନ୍ତୁ ଏଇ ଯେଉଁ ନନା ହୋଟେଲଟି, ୟାଙ୍କର ଟିକେ ଅଲଗା ପ୍ରକାର କଥା ଅଛି କୁଆଡ଼େ ସମସ୍ତେ କହୁଛନ୍ତି। ତେଣୁ ଚାଲନ୍ତୁ ଯିବା ସେଇଠି, ଏକା ସାଙ୍ଗରେ ଟ୍ରାଏ କରିବା। ଆଉ ମୁଁ କେବଳ ଏକା ଯାଉନି, ନିଜର ଭିଡ଼ିଓରେ ମୋ ସାଙ୍ଗରେ ବାବା ଯାଉଛନ୍ତି, ପ୍ଲସ୍ ତା ସାଙ୍ଗରେ ମୋର ଜଣେ ବନ୍ଧୁ ଯାଉଛନ୍ତି। କିଏ ଆପଣ ଧୀରେ ଧୀରେ ଜାଣିବେ। ପୁରା ରାମନବମୀ ପାଇଁ ପୁରା ଚାରିଆଡ଼େ ପୁରା ଏଇଟାକୁ ବେଶୀ ଜୋରରେ ସଜେଇଛନ୍ତି ଏଇ ଏରିଆଟାକୁ।
ଏଇଠି ଆଗର ହୋଟେଲଟା।
ଗାଡ଼ି କୋଉଠି ରଖିବା ତାହେଲେ?
ରଖିତେ କାହିଁ?
ଏଠି ସବୁଠୁ ବଡ଼ ଟେନସନ୍ ହେଉଛି ଗାଡ଼ି ରଖିବା। ଗାଡ଼ି ରଖିବା ପାଇଁ ବହୁତ ଟେନସନ୍। ବଣିଆପଟରେ ଗାଡ଼ି ରଖିବା ପାଇଁ ବିଲକୁଲ ବି ଜାଗା ନାହିଁ। ଆଉ ଯଦି ଆପଣମାନେ ବି କେବେ ଆସୁଛନ୍ତି, କାର୍ ନେଇକି ଆସିବା କଥା ଭାବିବେ ନାହିଁ। ଆପଣମାନେ ସ୍କୁଟିରେ ଆସିବେ ତ ଆପଣମାନଙ୍କୁ ଜାଗା ଭଲ ମିଳିଯିବ। କାର୍ ନେଇକି ଯଦି ଆସିବେ ତାହେଲେ ଗାଡ଼ି ଗୋଟେ ଦେଖିକି ଯୋଗାଯୋଗ କରିକି ଗୋଟେ କୋଉଠି ପାର୍କିଂ କରିବେ, ଆଉ ଯେଉଁଟାକି ଆମମାନଙ୍କୁ ଅସୁବିଧା ହେଉଛି ବର୍ତ୍ତମାନ। ଯିଏ ଆମ ସାଙ୍ଗେ ରହିବେ ମୋ ଫ୍ରେଣ୍ଡ ମୁନଚୁନ।
ନା ନା, ପ୍ଲିଜ୍।
ହ୍ୟାଲୋ। ଆମ ସାଙ୍ଗେ ରହିବେ ବାବା, ମୁଁ ଆଉ ମୁନଚୁନ, ଆମେ ତିନି ଜଣ ଆସୁଛୁ। ଚାଲନ୍ତୁ ତାହେଲେ ଆଗକୁ ବଢ଼ିବା ଆଉ ଦେଖିବା ଲକ୍ଷ୍ମୀ ନନା ହୋଟେଲଟା କୋଉଠି। ଓଡ଼ିଶାର ବହୁତ କମ୍ ଜାଗା ଅଛି, ମାନେ ବହୁତ କମ୍ ଟାଉନ୍ ହିଁ ରହିଯାଇଛି ବର୍ତ୍ତମାନ ଯେଉଁଠିକି ରିକ୍ସା ଚାଲୁଛି। ଆଉ ବାଲେଶ୍ୱର ହେଉଛି ଗୋଟେ ଏମିତି ସହର ଯେଉଁଠିକି ଆଜି ପର୍ଯ୍ୟନ୍ତ ରିକ୍ସାର ବ୍ୟବହାର ଅଛି। ନହେଲେ ବର୍ତ୍ତମାନ ସମସ୍ତେ କ'ଣ ଅଟୋ ରିକ୍ସାକୁ ଟ୍ରାନ୍ସଫର ହେଇଗଲେଣି, କିଛି ନହେଲେ ଇଭିକୁ ଟ୍ରାନ୍ସଫର ହେଇଗଲେଣି, ଯେଉଁଟା ଇଭି ମାନେ ଇଲେକ୍ଟ୍ରିକ୍ ଭେହିକଲ୍ ଅଟୋ ଯେଉଁଟା। ଆଉ ଇଏ ହେଉଛି ବାଲେଶ୍ୱରର ଲକ୍ଷ୍ମୀ ନନା ହୋଟେଲ, ତାର ଏଣ୍ଟ୍ରାନ୍ସ। ମଟନଟା ଏଇଠି, ଏଇଟା ଚିକେନଟା ବୋଧେ ନା ମଟନଟା? ମଟନ ତିଆରି ବାରି ସରିଛି। ଆମେ ଭିଡ଼ିଓ ବନେଇ ପାରିବା ତ?
ଭିଡ଼ିଓ ତ କେତେ ବନେଇ ଗଲେଣି, ବହୁତ ଲୋକ ଭିଡ଼ିଓ ତ ବନେଇ ଗଲେଣି।
ଚାଲନ୍ତୁ, ଠିକ୍ ଅଛି। ଆପଣମାନେ କହିବେ, ମୁନଚୁନ ହେଉଛି ନିଜେ ଗୋଟେ ରେଷ୍ଟୁରାଣ୍ଟର ଓନର, ନିଜେ ବହୁତ ବଢ଼ିଆ ଗୋଟେ ରେଷ୍ଟୁରାଣ୍ଟ ଅଛି ତାଙ୍କର। ଆଉ ମୁନଚୁନ ରେଷ୍ଟୁରାଣ୍ଟର ନାମ ହେଉଛି ଫ୍ଲେମ୍ସ। ଯଦି ବାଲେଶ୍ୱର ଆପଣମାନେ ଅଛନ୍ତି ଆଣ୍ଡ ଆପଣମାନଙ୍କୁ ଯଦି କ୍ଲାଉଡ୍ କିଚେନରୁ କିଛି ଖାଇବା ମଗେଇବାର ଅଛି, ତାହେଲେ ଫ୍ଲେମ୍ସ is ଆ ଡେଷ୍ଟିନେସନ୍ ଯେଉଁଠି ଆପଣ ମଗେଇ ପାରିବେ। That's my recommendation. ମୁଁ ଆପଣମାନଙ୍କୁ କେବେ ପ୍ରମୋଟ୍ କରେନି, ଆପଣମାନେ ଜାଣିଛନ୍ତି। ଜଣେ ରେଷ୍ଟୁରାଣ୍ଟ ଓନରକୁ ଜଣେ ଫୁଡ୍ ବ୍ଲଗର ସାଙ୍ଗରେ ବୁଲିବାରେ କ'ଣ ମେହେନ୍ଦି ମସ୍ତି ନାଇଁ? କ'ଣ ଭାବୁଛୁ, ଭଲ ଲାଗିବ ଟି?
Let's see. ଆମର Indian, Chinese, tandoor, everything is there. Newly ଆମେ ମଟନ୍ ଇଣ୍ଟ୍ରୋଡ୍ୟୁସ୍ କରୁଛୁ and I have heard କି ବାଲେଶ୍ୱରର ବେଷ୍ଟ ମଟନ୍ ନନା ସର୍ଭ କରୁଛି। So let's see how far we can rate it and definitely we'll try to beat the market.
ଏଇଠୁ ଖାଇକି ଗଲେ ସିଏ ବି ଦେଖିବ କି ତାଙ୍କ ମଟନ୍ ଆଉ ଟ୍ରାଡିସନାଲ ମଟନ୍ ଭିତରେ କ'ଣଟା ଫରକ ଅଛି। କ'ଣ କ'ଣ ଅଛି?
ମଟନ୍ ସାଙ୍ଗରେ ସାଲାଡ଼ ଅଛି, ଆଳୁ କଲରା ଚିପ୍ସ।
ମଟନ୍ ଚିକେନ୍ ହବ, ମାଛ ହବ। ମାଛରେ କ'ଣ ଦଉଛ?
ମାଛର ଦେଶୀ ମାଛ ଅଛି, ଆନ୍ଧ୍ରା ମାଛ ଆଉ ଗୋଟେ ବାଟା ମାଛ ତା।
ଆଚ୍ଛା, ତାହେଲେ ଗୋଟେ କାମ କର, ଗୋଟେ ମଟନ୍ ପ୍ଲେଟ୍ ଦିଅ, ଗୋଟେ ମାଛ ଦିଅ, ହେଲା ମାଛ ଝୋଳ, ଆଉ ଗୋଟେ ଚିକେନ୍ ଦିଅ। ଠିକ୍ ଅଛି?
ବାବାରେ, ଆନ୍ଧ୍ରା ଦବୁନି?
ଆଜ୍ଞା, ଦେଶୀ ମାଛ ତ।
ସମସ୍ତେ ଏଠି ବସିକି ଆରାମସେ ଖାଉଛନ୍ତି। ଆମମାନେ ବସିବା ଆଉ ଖାଇବା। ଆଉ ତମେ ଏଠି ପୂର୍ବରୁ ଖାଇଛ ବାବା?
Original mutton.
ଏଇଟା କୋଉ ମାଛ?
ଦେଶୀ ମାଛ।
ଦେଶୀ ମାଛ। ଆଚ୍ଛା, ଠିକ୍ ଅଛି। ବାସ୍, ରେଡି। ଲେଟ୍ କରିବାନି, ବର୍ତ୍ତମାନ ଖାଇବାର ସମୟ ହେଇଗଲା। ଶାଳ ପତ୍ରରେ ଭାତ ଦିଆଯାଇଛି, ତା ତଳେ ପ୍ଲେଟ୍ ଅଛି। ଏଇଟା ବଙ୍ଗାଳୀମାନଙ୍କର ଯେମିତିକା ଦିଆଯାଏ, ଆଳୁ ଭଜା, ଆଳୁ ଆଉ କଲରା ଭଜା ଦିଆଯାଇଛି। ଏଇଟା ସାଲାଡ଼ ଅଛି, ଆଉ ଏଇଟା ମାଛ ଛେଚଡ଼ା ଅଛି, ଯେଉଁଟାକି ମାଛ ଥାଳିରେ ଦିଆଯାଇଛି। ଆଉ ବାକି ଗୁଡ଼ାକ ପ୍ରାୟ ସବୁ ସେମ୍ ଅଛି। ସାଇଡ଼୍ ମେନ୍ୟୁ ପ୍ରାୟ ସମସ୍ତଙ୍କର ସେମ୍ ଅଛି। ଖାଲି ମାଛରେ ଆପଣଙ୍କୁ ଦେଶୀ ମାଛ ସାଙ୍ଗରେ ମାଛ ଛେଚଡ଼ା ଦିଆଯାଉଛି। ମଟନରେ 1, 2, 3, 4, 5, 5 ପିସ୍ ଦିଆଯାଇଛି ଛୋଟ ଛୋଟ। ଚିକେନରେ ବି ସେମିତି 4ରୁ 5 ପିସ୍ ଦିଆଯାଇଛି। ଖାଇକି ଦେଖିବା ଏସବୁର ଟେଷ୍ଟ କେମିତିକା ଅଛି। ମିଶେଇ ମିଶେଇକି ଖାଇଦେବା ଆଉ କ'ଣ। ଭଲ ଲାଗିଲା, ଆଉ ଗୋଟେ ମଟନ୍ ମଗେଇବା। ମୋତେ ବଢ଼ିଆ ଲାଗିଲା। ଏଇ ଯେଉଁ ପତ୍ରରେ ଦେଇନାହାନ୍ତି, ଏଇଟା ବହୁତ ମାନେ କେମିତି ନଷ୍ଟାଲଜିକ୍ ଫିଲ୍ ହେଉଛି ପୁରା ଏକଦମ। ଶାଳପତ୍ରରେ।
ଶାଳପତ୍ର ବଢ଼ିଆ।
ପ୍ରେଜେଣ୍ଟେସନରେ ଗୋଟେ ଭାଇବ୍ ଦେଇ ଦେଉଛି ଟ୍ରେଡିସନାଲ।
ଦେଖ, ଟ୍ରାଡିସନାଲ ହୋଟେଲରେ ନା ସେମାନେ ନିଜେ ଜାଣିନଥାନ୍ତି କି ସେମାନେ କ'ଣ ଦଉଛନ୍ତି।
ରାଇଟ୍,
ମାନେ ଏଇଟା ହେଉଛି ଟ୍ରାଡିସନାଲ ପଦ୍ଧତି।
ସେଇଟା ହିଁ ଫଲୋ କରି ଯାଉଛନ୍ତି, ଯୋଉଟା ବର୍ଷ ସାରା ସବୁ ମାନେ ଏତେ ବର୍ଷ ଧରି ଆସିଛି।
ହଁ, କୋଉଟା? ଓ ହୋ ହୋ ହୋ, ମଟନକୁ ଛାଡ଼ିକି ଆଗେ ମାଛ ଖିଆ ହଉଛି। ନାଇସ୍। ଏଇଟା ହେଉଛି ମାଛ ଛେଚଡ଼ା ଯୋଉଟା ଦିଆହେଇଥିଲା, ତାକୁ ୟା ଦେହରେ ଟିକେ ମିଶେଇକି ଦେଖିବା। ମାଛ ଛେଚଡ଼ାରେ ଆଳୁ ପୁରା ଛୋଟ ଛୋଟ କରି ପକାଯାଇଛି, ଯେମିତି ଆଳୁ ଗୁଡ଼ା ମିଶିଯିବ, ଆପଣମାନେ ଯେମିତି ଦେଖିପାରୁଥିବେ। ପୁରା ବେସିକ୍, ନା ଲଙ୍କା ଅଧିକ, ନା ଲୁଣ ଅଧିକ, ନା ରାଗ ଅଧିକ, କିଛି ବି ନାହିଁ। ପୁରା ଏକଦମ ନର୍ମାଲ, ସାଦା ସାଦା, ପୁରା ବେସିକ୍ ସା ଟେଷ୍ଟ ଅଛି। ବର୍ତ୍ତମାନ ଟାଇମ୍ ମଟନ୍ ଖାଇବାର, ଆଉ ଦେଖିବା ମଟନ୍ର ଟେଷ୍ଟ କେମିତି କ'ଣ ଅଛି। ସ୍ପୁନଟା ତୋ ସାଇଡ୍ ରଖୁଛି। ଆଉ ଇଏ ହେଉଛି ଆଜ୍ଞା ସେ ମଟନ୍ ଝୋଳ, ଯାହାକି ବହୁତ ବେଶୀ ପ୍ରଶଂସା ଆମେ ଶୁଣିଛୁ। ୟାକୁ ପକେଇବା ଭାତରେ ଆଉ ତାପରେ ଦେଖିବା ୟା ଟେଷ୍ଟ କେମିତି କ'ଣ ଅଛି। ମଟନ୍ର ପିସେସ୍ ବହୁତ ଛୋଟ ଛୋଟ ଅଛି, କିନ୍ତୁ ଚଳିବ। ଆଉ ଇଏ ହେଉଛି ପୁରା ମଟନ୍। ଟିକେ ଖାଇକି ଦେଖିବା ୟା ଟେଷ୍ଟ କେମିତି କ'ଣ ଅଛି। ନର୍ମାଲ ଯେଉଁ ହୋମ୍ ଷ୍ଟାଇଲ୍ ମଟନ୍ ହୁଏ ଯେମିତିକା, ସେଇଭଳିଆ ହିଁ ଟେଷ୍ଟ ଅଛି। ବହୁତ ଅଧିକ ବେଶୀ ମସଲାଦାର ନାହିଁ, ବହୁତ ଅଧିକ ବେଶୀ ତୀଖା ନାହିଁ, ବହୁତ ନର୍ମାଲ ସା ଟେଷ୍ଟ, ଘର ବାଲା ଟେଷ୍ଟ ଆପଣଙ୍କୁ ମିଳିବ ଏଇଠି। ତୁ ଖାଇଲୁ ମଟନ୍, ତୋ ରିଭ୍ୟୁ କ'ଣ ରହିବ?
ଜୁସ୍ ବାଲା ଟେଷ୍ଟ ଭଲ ଅଛି, ବାକି ବହୁତ ମସାଲା ବଗେରା ନାହିଁ, ତ it's okay, ଖାଇହବ।
ମଟନ୍ ଝୋଳରେ ଭାତ ମିଶେଇକି ଖାଇବା, ଦେଖିବା ୟା ଟେଷ୍ଟ କେମିତି କ'ଣ ଆସୁଛି। କାହିଁକିନା ଅଲରେଡ଼ି ୟା ଟେଷ୍ଟଟା ବେଶୀ କିଛି ବହୁତ ବେଶୀ ମସାଲେଦାର ନାହିଁ, ପୁରା ନର୍ମାଲ ଆଣ୍ଡ ସାଦା ସାଦା ସା ଅଛି। ମଟନ୍ ଝୋଳ ଦିଅ ଆଉ ମଟନ୍ ଗୋଟେ ପ୍ଲେଟ୍ଟେ ଦିଅ। ଟିକେ ଦେଖିବା ୟାର କେମିତି କ'ଣ ସ୍ୱାଦ ଅଛି। ମସଲା ସବୁ କିଛି ଭଲ ଭାବରେ ବ୍ଲେଣ୍ଡ ହେଇଛି। ସବୁ ବି ଜିନିଷ ଆମେ ଯାହା ଯାହା ବି ଖାଇଲୁଣୁ, ସବୁତକ ହୋମ୍ ଷ୍ଟାଇଲ୍ ହିଁ ଲାଗୁଛି। ଯେଉଁ ଭଜାକୁ ଆମେ ନେବା, ଭାତ ଦେହରେ ଗୋଳେଇବା, ଗୋଳେଇକି ଆକୁ ଖାଇବା। ନାଇସ୍, ଭଲ ଲାଗିଲା। ଆଜି ଖାଇସାରିବା ପରେ ବର୍ତ୍ତମାନ ଟାଇମ୍ ହେଇଛି ମଟନ୍ ଝୋଳ ପିଇବା। ଝୋଳ ପିଇବୁ? ଝୋଳରେ ଟେଷ୍ଟଟା କେମିତି ଅଛି ଏଇଟା ଜଣା ପଡ଼ିଯିବ ତାପରେ ଖାଇଲା ପରେ। ଯେମିତି ପୂର୍ବରୁ କହିଥିଲୁ, ମଟନ୍ କ୍ୱାଲିଟି ବହୁତ ବଢ଼ିଆ ଅଛି, କିନ୍ତୁ ଝୋଳ ପୁରା ସାଦା ଅଛି, ବହୁତ ବେଶୀ ଝାଲ ନାହିଁ, ନର୍ମାଲ ସା ଅଛି। ବର୍ତ୍ତମାନ ସୈନିକମାନେ ଚାଲିଲେ ହାତ ଧୋଇବା ପାଇଁ। ଖାଲି ଗହଳି ଆପଣ ଦେଖନ୍ତୁ, କେତେ ବେଶୀ ଗହଳି ଅଛି। କ'ଣ ହେଲା? ଆମେ ଖାଇଲୁ ମଟନ୍ 2ଟା ପ୍ଲେଟ୍, ମାଛ ଗୋଟେ ପ୍ଲେଟ୍, ଚିକେନ୍ ଗୋଟେ ପ୍ଲେଟ୍, ବାସ୍ ଏତିକି।
540। ମଟନ୍ ହାଫ୍ଟା 150 ଟଙ୍କା, ମଟନ୍ ମିଲ୍ଟା ହେଲା 180, ଚିକେନ୍ ହାଫ୍ଟା 80 ଟଙ୍କା, ଚିକେନ୍ ମିଲ୍ଟା 110 ଟଙ୍କା।
ମଟନ୍
ମାଛ 30, 40, 50 ଅଲଗା ଅଲଗା ରେଟ୍ ନେଇ ସବୁ ଅଛି।
ଆମେ ଯୋଉଟା ଖାଇଲୁ ସେଇଟା କେତେ?
ମାଛ ଥାଳି
କେତେ ମାଛ? ମାଛ ମିଳିଲା 90 ଟଙ୍କା।
90 ଟଙ୍କା, 90 ଟଙ୍କା, 90 ଟଙ୍କା ହେଇଛି। ଟୋଟାଲ ହେଲା 540 ଟଙ୍କା। ଠିକ୍। ଏଠୁ ଖାଇସାରିବା ପରେ ଯେହେତୁ ଆଗକୁ ପଣା ସଂକ୍ରାନ୍ତି ଆସୁଛି, ସେଥିପାଇଁ ଘର ପାଇଁ ଟିକେ ଛତୁଆ ଆଉ ବାକି ଯାହା ଜିନିଷ ନେବାର ଅଛି, ସେଇଟା ତ ବାବା ଜାଣିଛନ୍ତି, ବାବା ତାକୁ କିଣାକିଣି କରୁଛନ୍ତି। ଚାଲନ୍ତୁ, ସେସବୁ ଜିନିଷକୁ ବି କିଣି ନେବା। ମୋ ପଛ ପାଖରେ ଟାଉନ ଥାନା ଅଛି। ଟାଉନ ଥାନାରୁ ଠିକ୍ ବାଁ ହାତି ଗଳିରେ ଆପଣମାନେ ଯଦି ସିଧା ଯିବେ ଆଗକୁ ଅଣିଆପଟି ଭିତରକୁ, ତାହେଲେ ଆପଣଙ୍କୁ ଲକ୍ଷ୍ମୀ ନନା ହୋଟେଲ ଆପଣଙ୍କୁ ମିଳିଯିବ। ଗରମରେ ଆପଣ ଆସିବେ, ତାପରେ ଏସିଟାକୁ ଅନ୍ କରିଦେବେ, ତାପରେ ଏଥିରୁ ଯୋଉ ବାମ୍ଫଟା ବାହାରିବ, ସେଇଟା ଆପଣଙ୍କୁ ପୁରା ଜାଳି ପୋଡ଼ି ପାଉଁଶ କରିଦେବ, ପୁରା ଅଗ୍ନି ପରୀକ୍ଷା ଦେଲା ଭଳିଆ ଲାଗିବ। ଆମେ ବର୍ତ୍ତମାନ ମୋତିଗଞ୍ଜରୁ ତ ବାହାରି ଆସିଲୁ। ବର୍ତ୍ତମାନ ଆମେ ଯାଉଛୁ ଗୋଟେ ସ୍ପେଶାଲ ଜାଗାକୁ, ଯୋଉଠି ଆମେ ଗୋଟେ ପଞ୍ଜାବୀ ଲସ୍ସି ବାଲେଶ୍ୱରରେ ମିଳେ ବୋଲି ବହୁତ ଜଣ ମୋତେ ରେକମେଣ୍ଡ କରିଛନ୍ତି। ସେଇଠି ଯିବା ଆଉ ସେ ଲସିଟାକୁ ପିଇବା।
ରାଜ ଲସି।
ସେଇଟା କୋଉଠି କହିଲୁ?
Convent square.
Convent school ପାଖରେ ନା? ହଁ, ସେଇଟା ବହୁତ ଜଣ ମୋତେ କହିଲେ।
It's very good. And the presentation, जो ପିତ୍ତଳ ଟାଇପ୍ ଗ୍ଲାସ୍ ରେ, it's really different, like look, taste ମୁଁ କରିନି ଯଦିଓ, just I have heard କି ଏଇଟା ବହୁତ ଭଲ ବି ବନଉଛି and ତା ଲୁକ୍ଟା ବି ଡିଫରେଣ୍ଟ ଅଛି।
ବହୁତ ଜଣ କହିଲେ। ହଁ ହଁ Look and feel. ହଁ, ତୁ ବି ଖାଇନୁ ନା?
ଯେମିତି କି ନାଇଁ, ମୁଁ ଖାଇନି।
ବାସ୍, ଆରେ ମତେ ବୁଲିବ ନା, ଏମିତି ବୁଲିଲେ ସିନା ଜାଣିବୁ କୋଉଠି କଣ ଭଲ ଭଲ ମିଳୁଛି। ଦେଖ, ମୁଁ କୁଆଡୁ ଆସିକି ଖୋଜିକି ପାଇଗଲି।
ମୁଁ ଜାଣିଛି ଅଲରେଡି, ବଟ୍ ଟ୍ରାଏ କରିବାକୁ ଟାଇମ୍ ପାଇନି।
ବାବା ବି କେବେ ଖାଇନଥିବ ବୋଧେ। ତୁମେ ଖାଇନ କେବେ?
ମୁଁ ନା, ମୁଁ ଖାଇଛି।
ହଁ, ଖାଇଛ ସେଇଠି? ତୁମେ କେବେ ପିଇଲ?
ପିଇଛି।
ନିଜେ ଆସି ଚାନ୍ସ ଛାଡ଼ି ଦେଇଛି କେତେବେଳେ ଗୋଟେ। ଆଉ ଲିଟୁ ସାଙ୍ଗରେ ଆସିଥିଲେ?
ନା, ତା ଆମେ ଆଗରୁ।
ଆଗରୁ ଆସି ପିଇ ଦେଇଛ?
ଲିଟୁ ଆସିନଥିଲା।
ଆଉ ଏକା?
ଆଉ ସାଙ୍ଗ ଆସିଥିଲା।
ବାह, ସାବାସ। ଓ, ଏଇଟା ସିନେମା ସ୍କୋୟାର ବୋଲି ତା ଉପରେ ଭିଡିଓ କ୍ୟାମେରାକୁ ରଖାହେଇଛି ନାଇଁ, ପୁରା ସିନେମାକୁ ରିପ୍ରେଜେଣ୍ଟ କରୁଛି।
ସିନେମା ପରା, ସିନେମା ବଜାର।
ଆଉ ଏଇ ଲସିଟା ବିଷୟରେ ମୋତେ ବହୁତ ଜଣ ରେକମେଣ୍ଡ କରିଥିଲେ। ଯେମିତି ଲକ୍ଷ୍ମୀ ନନା ହୋଟେଲ ବିଷୟରେ ସମସ୍ତେ ରେକମେଣ୍ଡ କରୁଥିଲେ, ସେମିତି ଏଇ ହୋଟେଲ, ଏଇ ଯୋଉ ଲସି ପଏଣ୍ଟ ଅଛି, ୟା ବିଷୟରେ ବି ବହୁତ ଜଣ ମୋତେ ରେକମେଣ୍ଡ କରୁଥିଲେ। ଆଜ ପଞ୍ଜାବୀ ଲସି ଷ୍ଟେସନ ବଢ଼ିଆ है। ନମସ୍କାର, ନମସ୍କାର। ପୁରା ରେଟ୍ ଚାର୍ଟ ଅଛି, ଆପଣମାନେ ଚାହିଁଲେ ଗୋଟେ ସ୍କ୍ରିନ୍କୁ ପଜ୍ କରିକି ୟା ବିଷୟରେ ଆଇଡ଼ିଆ ନେଇପାରିବେ। ବାଦାମ ସେକ୍ ବଗେରା ସେସବୁ ବି ରଖିଛନ୍ତି, ପ୍ଲସ୍ ତା ସାଙ୍ଗେ ଲସି ବି ଅଛି, ମୋଜିଟୋ ବଗେରା ବି ଅଛି, ଯୋଉଟା ଚାହିଁଲେ ଆପଣମାନେ ସିରପ୍ ବଗେରା ବି।
सर,
କିନ୍ତୁ ଆମେମାନେ କେବଳ
ये गिलास का नाम है। ये अमृतसर गिलास हो गया।
ଇଏ ବାଲି।
अमृतसर गिलास।
ଓକେ।
ये बठिंडा गिलास।
ଓକେ।
और ये पटियाला गिलास।
ଓକେ।
और ये चंडीगढ़ गिलास। आप पी पाएंगे इसको?
नहीं, हम तीन है ना, कोशिश करके पी ही लेंगे उसको।
तीन है।
प्लेन लस्सी दीजिए, दही वाली।
प्लेन? हाँ हाँ, प्लेन पंजाबी लस्सी आपको पिला।
हाँ, दही वाली, और कुछ नहीं। हाँ, प्लेन पंजाबी लस्सी दीजिए। लस्सी बस सिरप वगैरह। ये बनी हुई थी पहले से ही?
जी, अभी बनाया है।
अच्छा, पिक्चर से बनाते हैं या फिर हाथ से बनाते हैं?
हाँ जी, हाँ जी, दही दो, बना के दिखाएंगे।
ପୁରା ଗୋଟେ ଲିଟରଟା। ଆଉ କ'ଣ ଦହି ଲସି ପିଇବା କମ୍ପିଟିସନଟା କରିନ ଦି ଜଣ। ଏତେ ବଡ଼ ଗ୍ଲାସଟାକୁ ପିଇକି ଆମେ ସାରିପାରିବୁନି, ସେଥିପାଇଁ ଆମେ ଡିସାଇଡ୍ କଲୁ କି ତିନିଟା ଗ୍ଲାସ୍ କରିଦେଲେ ବେଟର, ତିନି ଜଣଙ୍କର ହେଇଯିବ।
ମୁଁ ଟ୍ରାଏ।
ଡ୍ରାଇ ଫ୍ରୁଟ୍ ବାଲା ଚାହିଏ। ଏଇଟା କ'ଣ ପକେଇଲେ ଆପଣ?
ये केसर बादाम लस्सी सर, खोया सर।
ठीक है,
हो गया बाबू।
ये बनाने वाले हैं आप?
जी।
अमृतसरी लस्सी प्लेन ही होती है ना पूरी?
हाँ जी, हाँ जी।
चलो, रेडी, Cheers! ଗୋଟେ କମ୍ପିଟିସନ କରିବା, କାହାର କେତେ ଜଲ୍ଦି ସରୁଛି। ଠିକ ଅଛି?
ନା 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 ନା, thank you.
ହଁ, ତିନି ଜଣଙ୍କର କାହାର କେତେ ଜଲ୍ଦି ସରୁଛି କମ୍ପିଟିସନ ହବ, ଯୋଉଟା କି ଏମାନେ ଦୁଇ ଜଣଙ୍କ କେଶର ବାଦାମ ଲସି ଅଛି ଡ୍ରାଇ ଫ୍ରୁଟ୍ସ ବାଲା, ଆଉ ମୋର ପୁରା ପ୍ଲେନ୍ ଲସି ଅଛି। କାହାର କେତେ ଜଲ୍ଦି ସରୁଛି ଦେଖିବା। 3, 2, 1, ଷ୍ଟାର୍ଟ। କିଛି ବି ଲସିରେ ଇଆଡ଼ୁ ସିଆଡ଼ୁ ଜିନିଷ ନାହିଁ, ପୁରା ପ୍ଲେନ୍ ଅଛି, କେବଳ ଦହି ଆଉ ଦହିକୁ ଫେଣ୍ଟା ହେଇଛି ଭଲ କରି। ମୁଁ ଆପଣମାନଙ୍କୁ ପୂର୍ବରୁ ଅମୃତସରର ଲସି ଦେଖେଇଥିଲି, ଲୁଧିଆନାର ଲସି ଦେଖେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୋର ପଞ୍ଜାବ ସିରିଜରେ ଆପଣମାନେ ତାକୁ ଫାଇଣ୍ଡ କରିପାରିବେ। ଏ ଲସିର କଥା ବି ଆଜ୍ଞା ସେଇଭଳିଆ ପାଖାପାଖି ଟେଷ୍ଟ ଅଛି ଆଉ ଭାରି ବଢ଼ିଆ ଲାଗୁଛି। କେଶର ବାଦାମ କେମିତି ହେଇଛି ବାବା କହିବେ? ଠିକ୍ ଅଛି।
ବହୁତ ଭଲ ହେଇଛି।
वो जब लाइट चले जाती है।
ହଁ ଜି। କାହାର ଆଗେ ସରିଲା?
I'm the winner.
ଏ ରାଉଣ୍ଡରେ ମୁନଚୁନ ୱିନର ହେଇଯାଇଛି। ଏଇଟା ବୋଧେ ସବୁଠୁ ଖରାପ କମ୍ପିଟିସନ ଏଇଟା ହେଇଥିବ, ଯୋଉ କମ୍ପିଟିସନ କି ମୁନଚୁନ ୱିନର ହେଇଛି ଆଉ ଯୋଉଥିରେ କି ତାକୁ କିଛି ମିଳୁନାହିଁ।
ଲସ୍ସି ମିଳିଲା, that's enough. See, special.
ये नमकीन लस्सी क्या होती है?
हाँ, नमकीन लस्सी सर, नमक, काला जीरा।
अच्छा, बिना छाछ वाली लस्सी होती है ना, बटर मिल्क वाली। ହେଇଗଲା ଖାଇବା ଶେଷ, ବହୁତ ବଢ଼ିଆ ଲାଗିଲା, ମଜା ହିଁ ଆସିଗଲା ପୁରାପୁରି। ଆଉ ଦମ୍ ଅଛି ଏ ଲସିରେ, ସତରେ ଦମ୍ ଅଛି, କିଛି ଏଣୁ ତେଣୁ ଜିନିଷ ମିଶାମିଶି ନାହିଁ। ମାନେ ଆପଣ ଯଦି ପ୍ଲେନ୍ ଖାଇବେ ତାହେଲେ ଆପଣଙ୍କୁ ପ୍ଲେନ୍ ସର୍ଭ କରାଯିବ। ଯଦି ଆପଣମାନେ ଚାହିଁବେ ସେ କେଶର ବାଦାମ ହେଇଯାଉ, ରୁଅଫଜା ହେଇଯାଉ, ରୋଜ ହେଇଯାଉ, ଚକୋଲେଟ୍ ବାଲା ହେଇଯାଉ, ସେସବୁ ବି ଆପଣମାନଙ୍କୁ ମିଳିଯିବ ଆଜ୍ ପର୍ your choice. ପ୍ରଭୁ ଭାଇନା, କେତେ କରି କିଲୋ?
30 ଟଙ୍କା କିଲୋ।
30 ଟଙ୍କା। ଦେଲ ଗୋଟେ ଦେଖିବା। କାଟିବା କାହିଁ, ଘର ଗଲେ କାଟିବା ନା ଏଠି କାହିଁ କାଟିବା?
ଦିଅନ୍ତୁ, 40 ଟଙ୍କା ଦିଅନ୍ତୁ, 2ଟା ଏକ୍ସଟ୍ରା ଅଛି।
ଦୁଇଟା ଏକ୍ସଟ୍ରା ଅଛି ବୋଲି 40 ଟଙ୍କା। ଡର୍ଜନ କେତେ?
ନା ନା, ଡର୍ଜନ 40 ଟଙ୍କା, 2ଟା ଏକ୍ସଟ୍ରା ବି ଅଛି, ସେଟା ତ ପଇସା ଧରା ହେଇନି। ତାହେଲେ ଆପଣ କାଟିବେ କାହିଁକି, ସେଥିପାଇଁ ମୁଁ 2ଟା କାଟିଦେଲି।
ଗୋଟେ
ଗୋଟେ 2ଟା ଖାଆନ୍ତୁ କିଛି।
ଗୋଟେ ଜରି ଥାଉ, କାହିଁ ବେକାର ଜରି ବରି ଗୁଡ଼ା ଭାରି ଖରାପ ଜିନିଷ।
ଭାଇ।
ସୋ ପୁରା ପୁରୀ ଖିଆ ପିଆ ବୁଲାବୁଲି ସାରି ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଯାଇଛୁ। ଘର ଭିତରକୁ ଯିବା। ତମେ କ'ଣ ଖାଇଲ?
ପଖାଳ।
ପଖାଳ।
ପଖାଳ, ମାଛ ଭଜା, ରସୁଣ।
ପଖାଳ, ମାଛ ଭଜା, ରସୁଣ ଖାଇ ଦେଇଛ। ଆମେ କ'ଣ କ'ଣ ଖାଇଲେ ଭାବିଛି ଆମେ ଆସିଛୁ ବୋଧେ କୋଉଠି ଆଉ ଜରିରେ ମାର ଲସି ଆସିବ ମା ପୁଣି।
ଗୋଟେ ଲସି ଜାଣିଛ?
କେତେ ଟଙ୍କା?
170 ପ୍ଲସ୍ ପ୍ୟାକିଂ ହେଉଛି 30, 200 ଟଙ୍କା।
ମୁଁ ତୁମକୁ କହିଥିଲି ଆଣିତେ।
ଏ ସେ କଣ କଣ ପଡିଛି ଜାଣିଛ?
କ'ଣ ପଡିଛି?
ପଞ୍ଜାବର କେଶର, ପଞ୍ଜାବର କାଜୁ ବାଦାମ।
କେଶର ନା କେଶରୀ?
କେଶର।
କେଶରୀ କିଛି ଗୋଟେ ଥାଇ ଫିଲ୍ମ ନା କଣ? କେଶରୀ।
ଏଟା କିସ କେଶରୀ?
ପାଣି ପିଇଦେ, ଥଣ୍ଡା ଦରକାର ନାହିଁ।
200 ଟଙ୍କା, 200, 200।
ଆଉ ମଟନ ବି ଫେରେଇ ଦିଅ।
ମଟନ ଚାରି ପ୍ଲେଟ।
ନାଇଁ, ଦୁଇ ପ୍ଲେଟ୍ ନା।
ଦୁଇ ପ୍ଲେଟ ପ୍ଲସ୍ ଚିକେନ ଗୋଟେ ପ୍ଲେଟ, ମାଛ ଗୋଟେ ପ୍ଲେଟ।
ବାବା ମାଛ ଖାଇଲେନି।
ଯାବତୀୟ ଜିନିଷ କଣ ଖାଇବ?
ବାବା ଖାଇଲେନି। ମାନେ ମତେ କୋଉ ସତରେ ତମକୁ ଭଲ ଲାଗିଲା?
ବହୁତ ବହୁତ ବହୁତ।
ତମକୁ ସତରେ ଭଲ ଲାଗିଲା?
ଆଗ ପକ୍ଷିଆ ଭଲ ନାହିଁ। ଆଗ ଆଉ ନନା ଦୋକାନ ହୋଟେଲ ନାହିଁ।
ନାଇଁ ନା, ମାନେ ମୁଁ ସତରେ କହିବି, ମତେ କେମିତି ଲାଗିଲା? ମାନେ ମୁଁ ଯୋଉଟା ଖାଇଲି ମତେ ଭଲ ଲାଗିଲା, ଘର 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 ଷ୍ଟାଇଲ ଲାଗିଲା, କିନ୍ତୁ ସେମିତି କିଛି ୱାଓ ବାଲା ସିନ୍ ଲାଗିଲାନି।
ହୋଟେଲ ବାଲା।
ମାନେ ଯେମିତି ପୁରା ଏକଦମ କୋଉ ଗୋଟେ ୱାଓ, ପୁରା ଏକଦମ ସେମିତି ୱାଓ ନାହିଁ।
ଷ୍ଟେସନ ଛକ ଯେଟା ଥିଲା ସେଟା ଖାଇଲୁନି?
ସେ ନନାଟା ତ ଖାଇଥିଲି ମୁଁ ପୂର୍ବରୁ, ସେ ମସାଲେଦାର, ସିଏ ତ ଗୋଟେ ଦିନିଆ ଖାଇବା।
ଥିଲା ସେ ନନା।
କିନ୍ତୁ ଏ ନନାଟା କ'ଣ ସବୁଦିନ ଖାଇଲେ ବି ପେଟ ଖରାପ ହବନି, ଏଇଟା ହଉଛି ଗୋଟେ ଜିନିଷ। ବହୁତ ଗହଳି ହେଇଥିଲା ଆଉ ଗରମ ବି ବହୁତ ହଉଥିଲା।
ମାନେ ଜାଗାଟା କଞ୍ଜେଷ୍ଟେଡ।
ହଁ, ଛୋଟ ଜାଗାଟା ବହୁତ।
ଛୋଟ ଜାଗା।
ରାତି ବେଳେ ଯାଇଥିଲେ ସେ।
ନାଇଁ, ମୋ ରାତିରେ କୋଉଠି ତାଙ୍କ ଦୋକାନ ଖୋଲା?
ହଁ, ଲୋକ ସଂଖ୍ୟା ବହୁତ ବଢିଗଲେ।
ରାତିର ଖୋଲା କାନା ସବୁବେଳେ ଯାଏ ସେ ଦୋକାନ।
ଆରେ ହଁ, ରାତି 12ଟା 1 ପର୍ଯ୍ୟନ୍ତ ଖୋଲା। କଣ ହେଲା, ମାନେ 20 ବର୍ଷ ଆଗରୁ ଯେତିକି ପ୍ଲେସ୍, 20 ବର୍ଷ ଏବେ ପରେ ବି ସେଇ ସେତିକି ପ୍ଲେସ୍।
ହଁ ହଁ ହଁ
ତେଣୁ ଆଉ ପ୍ଲେସ୍ଟା ବଢୁଛି କି ବଢୁନି, ଜନସଂଖ୍ୟା ବଢିଗଲେ।
ଏଟା କୋଉ ଜାଗାରେ କହିଲ?
ତେଣୁ ବହୁତ ଗହଳି ହେଇଯାଉଛି।
ଏଇଟା ପା ବଣିଆପଟ୍ଟି ଭିତରେ।
ଆରେ ସେଇ
ଜଷ୍ଟ ବଣିଆପଟ୍ଟି ଥାନା ଛକରୁ ବାଁ ପଟକୁ ପଶିଲେ ଟିକେ।
ଥାନାର 200 ମିଟର ଜଷ୍ଟ।
ସେ ମଟନ କ୍ୱାଲିଟି ଭଲ, ବଢିଆ ପ୍ରେଜେଣ୍ଟେସନ ବହୁତ ସୁନ୍ଦର ରଖୁଛନ୍ତି। ମାଛଟା ବହୁତ ଫିକା ଥିଲା ଆଜି, କ'ଣ ହେଇଥିଲା ମୁଁ ଜାଣିନି, କିନ୍ତୁ ମାଛ ସେ ଯୋଉ ସୋରିଷ ମାଛଟା କରିଥିଲେ, କୋଉ ଦେଶୀ ମାଛ ଗୋଟେ କ'ଣ କହିଲା?
ଦେଶୀ ପୋଣା।
ଦେଶୀ ପୁରୁଣା ମାଛଟା ଯୋଉଟା, ମାଛଟା ମୋତେ ଏତେ ବେଶୀ ଭଲ ଲାଗିଲାନି, କିନ୍ତୁ ମଟନ ଚିକେନ ଦୁଇଟାକ ଭଲ ଲାଗିଲା, ପୁରା ଘରେ ଘରେ ଷ୍ଟାଇଲ ଲାଗିଲା।
ମାଛ ଘାଣ୍ଟଟା ଖାଇଲୁନି?
ମାଛ ଘାଣ୍ଟ ଖାଇଲୁ, ସେଇଟା ବି ଚଳିବ, ମୁଢ଼ି ଘାଣ୍ଟଟା ବି ଚଳିବ। ବର୍ତ୍ତମାନ ଟାଇମ୍ ହେଇଛି ଆମର ଶୋଇବାର, ମୁଁ ଶୋଇବା ପାଇଁ ଚାଲିଲି। ଆପଣମାନେ ପୁରା ଭିଡ଼ିଓକୁ ଦେଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ବାବାଙ୍କ ତରଫରୁ, ମୋ ତରଫରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖିଲେଣି ତେବେ ଗୋଟେ ଲାଇକ୍ କରିଦେବେ, ତଳେ କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ମେମ୍ବର ହେଇଯିବେ। ଦେଖା ହବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care, bye.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମନେ ପକାଇ ଦେବା ପାଇଁ ଚାହୁଁଛି, ଯଦି ଆପଣମାନେ ନିଜ ଚୁଟିର କେୟାର କରିବା ପାଇଁ ଚାହୁଁଛନ୍ତି, ନିଜ ଚୁଟିରେ ଗ୍ରୋଥ୍ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଷ୍ଟାଚର ହେୟାର ଗ୍ରୋଥ୍ କମ୍ବୋ ପ୍ରଡକ୍ଟସକୁ ବ୍ୟବହାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଲିଙ୍କ ଇନ୍ ଡେସ୍କ୍ରିପସନ୍ ଅଛି, ତାପରେ କ୍ଲିକ୍ କରନ୍ତୁ ଏବଂ ସେସବୁ ପ୍ରଡକ୍ଟସକୁ ନିଜର ବନାନ୍ତୁ, ନିଜ ଚୁଟିର କେୟାର କରନ୍ତୁ।